ଆପଣଙ୍କ ଦେହରୁ ଝାଳ ଦୁର୍ଗନ୍ଧ ହେଉଛି କି? ଦୁର୍ଗନ୍ଧ ଦୂର କରିବା ପାଇଁ ରହିଛି ସହଜ ଘରୋଇ ଉପଚାର। ବର୍ଷା ଦିନେ ଆର୍ଦ୍ରତା ଯୋଗୁଁ ଝାଳ ଅଧିକ ବୋହିଥାଏ, ଫଳରେ ଦେହରୁ ଦୁର୍ଗନ୍ଧ ବାହାରେ। ଝାଳ ବୋହିବାର 6 ଘଣ୍ଟା ମଧ୍ୟରେ ହିଁ ଶରୀରକୁ ଦୁର୍ଗନ୍ଧ ଆସିଥାଏ। ବିଶେଷ କରି ଭିଡ଼ ସ୍ଥାନ ଯେପରି ବସ୍, ମଲ୍, ମାର୍କେଟ ଆଦି ସ୍ଥାନରେ ଏତେ ଝାଳୁଆ ଦୁର୍ଗନ୍ଧ ହୁଏ ଯେ ଛିଡ଼ା ହେବା ମୁସ୍କିଲ ହୋଇଯାଏ। ଏପରିକି ସାଙ୍ଗସାଥୀଙ୍କ ସହ କେଉଁଆଡ଼େ ବୁଲିଯିବା ସମୟରେ ଯଦି ନିଜ ଦେହରୁ ଝାଳ ଦୁର୍ଗନ୍ଧ ବାହାରେ, ତେବେ ବହୁତ ଲାଜ ଲାଗିଥାଏ, ଆଦୌ କମ୍ଫର୍ଟେବଲ ଫିଲ୍ ହୁଏନି। ଏଣୁ ଝାଳ ଦୁର୍ଗନ୍ଧରୁ ରକ୍ଷା ପାଇବା ପାଇଁ ଆମେ ବଡି ସ୍ପ୍ରେ, ପରଫ୍ୟୁମ୍ ଆଦି କିଣି ପକାଇଥାଉ। କିନ୍ତୁ ଜାଣିଛନ୍ତି କି, ଏହି ଦୁର୍ଗନ୍ଧରୁ ରକ୍ଷା ପାଇବା ପାଇଁ ରହିଛି ଘରୋଇ ଉପାୟ, ଯାହାକୁ ଆପଣାଇଲେ ଅତି ସହଜରେ ଦୀର୍ଘ ସମୟ ଧରି ଝାଳ ଗନ୍ଧ ହେବ ନାହିଁ। ଶରୀରର ଦୁର୍ଗନ୍ଧ ଦୂର କରିବା ପାଇଁ ସବୁଠୁ ଭଲ ଉପାୟ ହେଉଛି ଗୋଲାପ ଜଳ। ଗାଧୋଇବା ପାଣିରେ ଗୋଲାପ ଜଳ ମିଶାନ୍ତୁ, ଏହାଦ୍ୱାରା ଶରୀରରୁ ଦୁର୍ଗନ୍ଧ ଦୂର ହେବ। ଶରୀରର ଯେଉଁ ଅଂଶରୁ ଦୁର୍ଗନ୍ଧ ଆସୁଛି, ସେହି ସ୍ଥାନରେ ଆଳୁକୁ ବ୍ୟବହାର କରିପାରିବେ। ଆଳୁକୁ କାଟି ଶରୀରର ଦୁର୍ଗନ୍ଧ ହେଉଥିବା ସ୍ଥାନରେ ଘଷିଲେ ସମସ୍ୟା ଦୂର ହୁଏ। ଗାଧୋଇବା ପାଣିରେ ଫିଟିକିରି ବି ମିଶାଇ ହେବ। ଏଥିରେ କିଛି ପୋଦିନା ପତ୍ର ବାଟି ପକାଇ ପାରିବେ। ଗୋଲାପ ଜଳରେ ଟି ଟ୍ରି ଅଏଲ୍ ମିଶାଇ କାଖରେ ଲଗାଇଲେ ଦୁର୍ଗନ୍ଧ ହୋଇନଥାଏ। ସେହିପରି ବେକିଂ ସୋଡ଼ାରେ ପାଣି ମିଶାଇ ସେଥିରେ ଲେମ୍ବୁ ରସ ମିଶାନ୍ତୁ। 10 ମିନିଟ୍ ପର୍ଯ୍ୟନ୍ତ କାଖରେ ଲଗାଇ ରଖନ୍ତୁ। ଏହାପରେ ଧୋଇ ଦିଅନ୍ତୁ। ଦେଖିବେ, ଝାଳ ଦୁର୍ଗନ୍ଧ ନିହାତି ଦୂର ହେବ। ବ୍ୟୁରୋ ରିପୋର୍ଟ, ରିପୋର୍ଟର୍ସ ଟୁଡେ।